ఫేస్ రివీల్ చేసినాక పిక్ తీసుకొని స్టడీ. 3 pics, 4 pics తీసి.
ନାଣ୍ଡି ସବୁବେଳେ ଆସେ ବସେ, କାଇଁ ଏଥର ଆସୁନି।
କେହି ତା ସହିତ କେତେ ମିଶୁନାହାନ୍ତି ବୋଧେ।
କାହିଁକି ଆମ ଗଲା ସବୁବେଳେ ତାର ତାର ଯୋଡ଼ି।
ଏଇ ଯୋଉ ମୋଟୁ କଥା
ଆମ
ଆଗ ବାଲା, ହଁ।
ତାର ଭଲ ଯୋଡ଼ି ନା।
ତାଙ୍କର ତାର ସବୁ କପଡ଼ା ଫପଡ଼ା
ସବୁ ସିଲେଇ ଫିଲେଇ, ହଁ, ସବୁବେଳେ ସେ ଆସେନି, କିନ୍ତୁ କଥାବାର୍ତ୍ତା ବାହାର
ମୋବାଇଲଟା
ହାତରୁ ଗଲା ଗଲା ନହେଲେ ଯାଇନଥାନ୍ତା।
ସେ ବାନାନା ଖାଉଛି, ମୁଁ ଖାଇନି। ଏଇ ଯୋଉ କାଟିକି ଖାଉଥିଲା ନା।
ଓହୋ।
ଖାଇବ ନା କରିବା ଗୋଟେ ନାଟକ।
ଛୁଆ ଛୁଆଙ୍କୁ ଦେଖିଲେ ସେ ଖେଳୁଛି, ମୁଁ ଖେଳିବି।
କଣ ଦେଇଥିଲା ଭୋଗ, ପିଠାଟାକୁ ଖାଇଦେଲା। ମୁଁ କହିଲି ବାନାନାଟା ଖାଉନୁ, କହିଲା ମୁଁ ବାନାନା ମୁଁ ଖାଏନି। ବାବାରେ, ମୁଁ କହିଲି ହଳଦିଆଟା ଖାଇଲାନି, ଖାଲି ରେଡ୍ କଲର୍ଟା ଖାଇଦେଲା। କହିଲା ଏଟା ଭଲ ଲାଗୁନି ଆଉ।
ସେ ଚନ୍ଦନଗରରେ ଗୋଟେ ଆଣନ୍ତି ଗୋଟେ ମିଠା, ସେଇ ରେଡ୍ କଲର୍ ମିଠା ନୁହଁ, ପୁରା ପିଓର ଘିଅରେ ହେଇଥିବ। ବୁଲା ରେଡି ନା କ'ଣ ସେ ଦୋକାନ, ବୁଲା ରେଡି କପରେ ଲେଖା ହେଇଥିବ। ଏତେ ଟେଷ୍ଟ ଲାଗେ, ଭାରି ବଢ଼ିଆ ଲାଗେ ମିଠାଟା। ଆଗରୁ ଚନ୍ଦନ ଯେତେବେଳେ ଯିବ, ସେଇ ମିଠାଟା ମୋ ପାଇଁ ଆଣିବ। ମୁଁ କହିବି ସେ ମିଠାଟା ମୋତେ ଆଣିବ।
ମତେ ସେଇଟା ବି ଭଲ ଲାଗେ।
ଭାରି ପୁରା ନରମ।
ନରମ ନରମ।
ଏଠି କରୁଛନ୍ତି ତା ଦେହରେ ଚାଉଳ ଗୁଣ୍ଡ। ସେ ବୁଲା ରେଡିର କେବେ ଯଦି ଯିବ, ଦେଖିବ, କହିବ ଆଣିବେ, ଭଲ ଲାଗେ ଖାଇବା।
ଆମର ବି ଲଡ଼ୁ ଟିକେ ଆଣିବ, ଭୋଗ କରିବି। ସେ ଆମର ଗୋଟେ ପ୍ୟାକେଟ୍ ଦେଇକି ଯାଇଥିଲେ କବାଟ।
ଆମର ପୁରା ପ୍ୟାକେଟ୍ ଆଣିଦେଲେ।
ସେ ପ୍ୟାକେଟ୍।
ରଖିଦେଇଥିଲେ ଭଲ ହେଇଥାନ୍ତା। କାଲି ସବୁ ଠାକୁର ବସିବେ ନା ନାଇଁ 5 ଦିନ ପୂଜା କରିଥାନ୍ତେ।
କେତେ ଦିନ ବସିବେ ତମର?
ଆଜି ହେଲା ବୁଧବାର, କାଲି ଗୁରୁବାର ଉଠିବେନି, ଶୁକ୍ରବାର ଉଠିବେନି, ଶନିବାର ଉଠିବେନି, ଏ ସୋମବାର ଯେଉଁ ରବିବାର ଉଠେଇକି ଆଣି ଏଠି ଥୋଇବେ। ଆଉ ବାର ନାହିଁ ଉଠେଇବା ପାଇଁ ନା। ସେ ବୋଲେ ଏଇଠି ଆଣିଥିବେ ବୋଲେ ବିସର୍ଜନ କଲି, ଆଉ କ'ଣ।
ଏଇଠି ଆଣି ରଖିଦବ।
ରବିବାର ଦିନ ହିଁ ଆଣିଲି, ଆଉ କ'ଣ କରିବି? ଆଉ ବାର ନାହିଁ ନା, ସେ କାହାକୁ ପଚାରିବି କ'ଣ କରିବି? ନଣ୍ଡା ବିପଦ ନା ସେ କଥା କହିବି। ବୋଲେ କ'ଣ ଧୂପ ଟିକେ ଦୀପ ଟିକେ ଦେଇପାରିବୁନି ନା? ଦେଇପାରିବୁନି କାହିଁକି? ଘର ନାହିଁ ନା, ବାଟଟାରେ ସେ ହଁ ଦେ, ସେ ଠାକୁର ଯୋଉ ଭଳିଆ ଦେଇଛନ୍ତି।
ସେ ପୁଅକୁ କହିବ ତଳେ ଶୋଇ ପଡ଼ିବ, ନହେଲେ କୋଉଠି ଘର ଭିତରେ ତମେ ଶୋଇପଡ଼ିବ।
ଯାଇକି ଶୋଇଛି ମୋ ପାଖରେ ଏମିତି।
ହଁ, ସେଠି ଶୋଇପଡ଼ିବ।
ଯାଉନି ମୋ ପାଖରେ।
ତ ବଙ୍ଗଳାଟା ଫାଙ୍କା ହୁଅନ୍ତା ଯଦି, ଯୋଉ ଖଟ ଫଟ ନଥାନ୍ତା ଫାଙ୍କା। ଖଟ।
ମଝିରେ କହିଲେ ବିକ୍ରି କରିଦେବି। ରୁମ୍ ଯେତେବେଳେ ଆଇଲେ କହିଲେ ଖଟ ବିକ୍ରି କରିଦେବା, ସୋଫା ପକା। ମୁଁ ଭୁଲ ନେବୁ ନେବୁ, ମୋ ଛୁଆ ବଡ଼ ହେଲା ବେଳକୁ ତାକୁ ନିହାତି ଖଟଟେ ଦରକାର। ସେଗୁଡ଼ା ବଡ଼ ଘର ନେଲେନି ନା, ବିକ୍ରି କରିଦେଲି। ବିକ୍ରି କାଇଁ କିଏ ମାଗୁଥିଲା ନା କ'ଣ କରୁଥିଲା ନା, ମୁଁ ବିକ୍ରି କରିଦେଲି।
ନା, ଖଟା ଦରକାର।
ଛୁଆଟା ବଡ଼ ହେଲା, ସେ ପାଖରେ ସବୁବେଳେ ଶୋଉଥିବ। ଏବେ ଶୋଉଛି ଆଉ ଶୋଉଛି।
ହେଲେ ବି ଗୋଟେ ନିଜକୁ ଖରାପ ଲାଗିବ।
ହଁ, ବଡ଼ ପିଲାଟେ ହେଲାଣି ନା, ସେଇ ତା ଇଚ୍ଛା ହେଲେ କେତେବେଳେ ସେପଟେ ଯାଉଛି, କେତେବେଳେ ଏପଟେ ଯାଉଛି। ଏଇଆ। ମୋତେ ଚପଲ ପିନ୍ଧିକି ବି
ଇଏ ବିଲ୍ଡିଂର ଛୁଆ 2 ଜଣ ହେଆଡ଼େ ହେଇଛନ୍ତି, ତାକୁ ଡାକିବୁ ଶିଖିଯା।
ହଁ, ସେ ଆସିଲା। ପୁଣି ହେଲା କଣ ମୁହଁ ଫୁଲେଇଛି?
ଏଁ, କଣ?
କଣ ଖାଇବ କହୁଛି?
ବିସ୍କୁଟ କାଇଁ? ଦୋକାନ କତିରେ ତ ସବୁ ଅଛି, କୋଉଟା ନାହିଁ ତା କତିରେ?
ଦୋକାନ?
ହଁ।
କଣ କହୁଛୁ?
ଦୋକାନରୁ ଗଲେ ସେ କଣ କହିବ? ଏ ଛାଡ଼।
ଯାଉନ ବାବା ପାଖକୁ।
ନା, ବାବା ହେଠି ଗାଳି ଦଉଛନ୍ତି।
ଓହୋ।
ସବୁ ପିଲା ବସୁଛନ୍ତି, ସବୁ ପିଲା ବସୁଛନ୍ତି। ଧନ ଭାଇ କାଇଁ? ଜାନି ବଡ଼ ଭାଇ ଡାକି ଆଣିବୁ, ତୋ ମାମା ଡାକୁଛି, ଠାକୁର କତିରେ ଜୁହାର ହବୁ ଆ।
ବଡ଼ ଭାଇ ଅଛି, ଯା ଡାକିବୁ ଯା। ଓ ଆସ। ହଁ, ଚପଲ ନେଇଯିବ, ଚପଲ ନେଇଯିବ।
ମୋ ବାବାଙ୍କୁ କହିକି ଆସ।
ନା, ଚପଲ ନେଇଯିବ।
ତୁ ଯା, ବାବାଙ୍କୁ ଆସିବ।
ଚପଲ ସେପଟେ ଥୋଇଥିବ, ସେପଟେ ଚପଲ ଥୋଇଥିବ। ହେଲା।
ଯିବ ଯିବ ଗଲା।
ଆଉ ତିନି ଜଣ ଯାକ ଫଟୋ ଉଠେଇଛନ୍ତି। ବାବୁ ଫୋନରେ ବସିଲେ ତିନି ଜଣ ସୋଫା ଉପରେ, ଇଏ ଏପଟେ, ସେ ଏପଟେ ଧରିକି ବସିଲା ଫଟୋ।
ଏଇ କପଡ଼ା ଗୁଡ଼ା ବହୁତ ଆଗରୁ ଆସେ।
ହୁଁ, ଏଇ ଯାଇଥିଲି ଆରଏସ୍ ବ୍ରଦର୍ସ, ନେଇକି ଆଇଲି ତିନି ଖଣ୍ଡ ଆଣିଲି। ଗୋଟେ ଏଇଟା ଗୋଟେ ନେଲି, ଡେଲି ୟୁଜ୍ କରିବା ଭଲ ଲାଗିବ।
ଏଇର? ଏଇଟା ଆରଏସ୍ ବ୍ରଦର ଆଣିଥିଲ ଏବେ?
ଡେଲି ୟୁଜ୍ ପାଇଁ ଭଲ। ଏଇ ଏବେ ଯାଇଥିଲି ଥରେ, 2 ମାସ ଖଣ୍ଡେ ଯାଇଥିଲି। ଓ ବାବୁର ଡ୍ରେସ୍ ଆଣିଲି ଆଉ ତିନିଟା ତିନି ହଳ ପ୍ୟାଣ୍ଟ ସାର୍ଟ ନେଇକି ଆଇଲି। ମୁଁ ଗୋଟେ ଶାଢ଼ୀ, ସିଏ ବି ତାଙ୍କର ବି ଦୁଇଟା ପ୍ୟାଣ୍ଟ ଆଣିଲେ। ତିନି ଖଣ୍ଡ ଶାଢ଼ୀ ଏକା କମ୍ କମ୍ ରେଟ୍ରେ, ତଥାପି କମ୍ 700 ନା 800? 700 ନା 800 ନା? ହଁ, ତିନିଟା ଶାଢ଼ୀ ଆଣିଲି ତିନି ନା।
ହେଲେ ଏଇଟା 700 ମିଛ।
500।
ମନରେ ପଡ଼ୁନି।
500 ଟଙ୍କା ବା।
ହେଲେ ତୁମେ କଣ ଆଣୁଥିଲ କାହିଁକି? ଏଇଟା ଅର୍ଡ଼ର କର 150 ଟଙ୍କା।
ହଁ, ସେ ମୁଁ
ତାହେଲେ ଏଇଟା ଆମର କେତେ ଟଙ୍କା? ଏଇଟା 190 ଟଙ୍କା।
ଆଁ?
190 ଅର୍ଡ଼ର ଭଲ ଲାଗୁନି।
190। ମୋର ସିଫନ୍ ଟିକେ ବେଶୀ ପସନ୍ଦ।
ହେଲେ ବି ଏତେ ତ ଏତେ ଇଏ ନୁହେଁ।
ମୁଁ ଦୁଇ ଚାରି ଥର ପିନ୍ଧିଲେ ପଇସା ଉଠିଗଲେ ଗଲା ଆଉ।
ମୁଁ କହୁଛି ଗୋଟେ ଆଗରୁ, ବହୁତ ଦିନ ଆଗରୁ।
ନା, ମୋତେ ଏ ଯେଉଁ ଖସଡ଼ା ଶାଢ଼ୀ ବେଶୀ ଟିକେ ପସନ୍ଦ ନା। ଧରିଲେ ଆଉ ଗୋଟେ ଥିଲା ରାନୀ କଲର୍, ରାନୀ କଲର୍ ସବୁବେଳେ ପିନ୍ଧିବି। ଏଇ କଲର୍ ମୋତେ ବେଶୀ ଶାଢ଼ୀ।
ହଁ, ୟେଲୋ କଲର୍ ମୋତେ ବି ଟିକେ ଭଲ ଲାଗେ।
ବେଶୀ ଶାଢ଼ୀ ମୋତେ। ଓଡ଼ିଶାର ଦୋକାନ ଯୋଉ ମୁହଁକୁ ମୁଠା ଶାଢ଼ୀ।
ହଁ।
ବେଶୀ ଏବେ ଶାଢ଼ୀ ଯୋଉ ପିନ୍ଧୁଛନ୍ତି ଦେଖୁନା କେମିତି ତମ ଆଗ ବାଲା ତ ସେ ବି ଆସିନି ବୋଧେ। ସିଆର କୋଉଠି ଭଡ଼ାକୁ ହେଲା ନା କଣ? ଭଡ଼ାକୁ ଆସିଲା ବୋଧେ ସେ। ତମ ପୁଅ ପିଲା ସେମିତି ଠିଆ ହେଇଛନ୍ତି।
ଏ ଗୁନୁ, ଏଇ।
କଣ ରାଗି ଯାଇଥିବ, କଣଟା ଫୁଲିକି ଯାଇଥିଲା।
ତାକୁ ଚୁମୁଡ଼ି ଚାମୁଡ଼ି ଦେଇକି ପଳେଇଲା।
ସେ ଶୁଣୁନି କି ଏ ତା ବାପା ଶୁଣୁନି କି ମାମା ଶୁଣୁନି, କଣ ଗୋଟେ ରାଗିକି ଯାଇଛି ଆଉ।